ଦେଶୀ ଧଣିଆ ପତ୍ର। ଓ ନଳି ପିସ୍। ଆଉ ଇଏଟା କିଛି ନାହିଁ, ଖାଲି ଟିକେ ଦଳାଟା ଯୋଉ ହବ ନା, ଓ ମାଲଟା ଟିକେ ଏମିତି ପଡ଼ିଲା।
ମହୁ ଆଳୁ।
ହାଏ, ହ୍ୟାଲୋ।
ଭଲରେ ଥିବେ ସମସ୍ତେ?
ଭଲରେ ଥିବେ ସମସ୍ତେ।
ଆଚ୍ଛା, ଆଜି ବୋଉ ଭିଡ଼ିଓ ଆରମ୍ଭ କରୁଛି, ତାକୁ ପୁରା ହସି ହସି।
ଆଜି ଗୋଟେ ମଟନ୍ ବନେଇବା। ଆଉ ବାପାରେ ମୋର ମିଶିକି ବନେଇଦେବୁ।
ଆଚ୍ଛା।
ତାପରେ ଖାଇଲା ବେଳକୁ ଦେଖିବା କ'ଣ ଲାଗୁଛି ଆଉ।
ଆଉ
ଛୁଆମାନେ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଛାଡ଼ିବ, ମାଉସୀ ଭିଡ଼ିଓଟା କେମିତିଆ ହେଉଛି।
ଓକେ, ନା ରୋଷେଇ ହେଇଗଲା ଷ୍ଟାର୍ଟ।
ପକେଇଲି।
ପକଉନା।
ଗୋଟା ମସଲା।
ହଁ, ପକା। ହେଇଗଲା ପିଆଜ। କଲର୍ ପାଇଁ ଟିକେ ଚିନି ପଡ଼ିଛି ଅବଶ୍ୟ।
ନା, ମୁଁ ରାନ୍ଧୁଛି, ତୁ ଦେଖୁଛୁ।
ସେ ଶିଖୁଛି, ଶିଖିବା ଜିନିଷଟା ସବୁବେଳେ ପାଇଁ ରହିବ ନା। ଛୁଆମାନଙ୍କର ପିସ୍ ପିସ୍, ବଡ଼ମାନଙ୍କର ଦି ଦି ପିସ୍, ସେଇ ହିସାବରେ ଆଳୁ କାଟିବୁ।
ପରିବା ସବୁ କାଟ।
ଦେଖୁଛନ୍ତି ତ, ମଟନ୍ ଆଜି କ୍ୱାଲିଟିଟା ପୁରା ବୋବାଲ ହେଇଛି, ମସ୍ତ ମଟନ୍ଟା ହେଇଛି। ପିସ୍ ବି ଗୋଟେ ଗୋଟେ। ବାସନା ଆସୁଛି, ବାସନା। ଏବେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଉ ଧଣିଆ। ମଟନଟା ଟିକେ ରାଗ ନହେଲେ ହବ କି? ଆଗ ମାନେ ହେଲା ଆମର ମିଟ୍ ମସଲା, ଆଉ ତା ସାଙ୍ଗରେ ଏଟା ହେଲା ଟମାଟର। ଓକେ।
ପକେଇଛି ଟିକେ ଖଡ଼ିକା ଲୁଟ।
ଓ ସେଦିନର ପାଗ ଭଳିଆ ଆସିଲା ପାଗ।
ଲାଗିଲା କି?
ବାସ୍, ନା, ବୋବାଲିଆ ପାଗଟା ହେଇଛି।
ଲାଗିଲା କି? କଷା ହେଇଗଲାଣି, ଦେଖିବି ସିଝିଛି ନା ନାହିଁ।
ଖୋଲନା, କଷିକି ଖୋଲ ଖଣ୍ଡେ। ଦିଆହେଲା ପାଣି। ଆଜି ମଟନଟା ମାନେ ସୁପର କ୍ଲାସ୍ ହେଇଛି। ଲାଷ୍ଟ ଆଣ୍ଡ ଫାଇନାଲ ଦେଶୀ ଧଣିଆ ପତ୍ର ଟିକେ ବଢ଼ା ହେଲା। ଆଉ ଓ ନଳି ପିସ୍। ଚର୍ବିଟା ଏଟା ଛୋଟ ଭାଇ ଚର୍ବିଟା। ଆଉ ଏ ପ୍ଲେଟଟା କେତେ ଟଙ୍କା ବା? 150 ଟଙ୍କା।
150 ଟଙ୍କାରେ ହବ କି ନାହିଁ?
180। ଆଉ ଏଇଟା ମୋ ପ୍ଲେଟଟା ବୋଧେ। ଆଉ ନଳି ପିସ୍ଟା ଆସିଲାଣି। ଆଉ ମାଂସ ଖାଲି ଭର୍ତ୍ତି ହେଇଛି, ଖାଲି ମାଂସ ବାହାରୁଛି, ମାଂସ ଖାଲି ପଳେଇ ଆସୁଛି।
ପଳେଇ ଆସୁଛି ମାଂସ। ମୁଁ ଦେମିନି ଭାବୁଛି ତାକୁ, ଫେର ଆସୁଛି।
କାଇଁ ପାଟିବ ତ ଏଇଟା?
ମୁଁ କଣ କହିପାରିବିନି, ସତ କହିବି।
ହଁ, ଏଇଥିରେ ଆଉ ଟିକେ ଦିଅ। ଏଇଟା ମନୋଜର, ଆଉ ଟିକେ ଦିଅ।
ଦିଅ ଦିଅ। ବଢ଼ିଆ ରୁଟି ସହିତ।
ମଟନର କ୍ୱାଲିଟି ଆଜି ଦେଖୁଛନ୍ତି ସବୁ, ମାନେ ମଟନ ଆଜି ପୁରା ବଢ଼ିଆ ବୋବାଲିଆ ମଟନଟା ଆସିଥିଲା। ଆଉ ଆଳୁଟା ଦେଖନ୍ତୁ, ଓ ସିଝିଛି। ମାନେ ମୋତେ ଗୋଟେ କଣ୍ଟା ପିସ୍ ଦିଆହେଇଛି, କିନ୍ତୁ ଏଥିରେ ମସଲା ନାହିଁ, ଖାଲି ଖାଲି କଣ୍ଟାଟା। ଏଇଟା ହେଉଛି ନଳି ପିସ୍ଟା ନାଇଁ ଛୋଟୁ, ପ୍ରପର ନଳି ପିସ୍ ଏଇଟା। ଉଷୁନା ଭାତକୁ ମଟନ ଝୋଳଟା ପୁରା କ୍ଲାସ୍ ଲାଗେ।
ଘେରେଇକି ରଖି ଗୋଟେ ଫଟୋ।
ତୁ କ'ଣ ସଜଉଛୁ?
ଭାତ
ଆଉ ପିଲାମାନେ ବି ରେଡ଼ି ଆଜି। ହରିଆ ମାମୁଁ, ଏପଟେ ବାପା ବୋଉ ବି ରେଡ଼ି ହେଇଗଲେଣି। ଆଜି ବାପା ବୋଉ ଚ୍ୟାଲେଞ୍ଜଟା ହବ ନା କ'ଣ, କେମିତି ହବ?
ବାପା ସାଙ୍ଗରେ କିଏ ଚ୍ୟାଲେଞ୍ଜ କରିବ?
ସେପଟରେ ବାପା
ଥାଳିରୁ ଜଣା ପଡୁଥିବ, ଲୋକ ଛୁଆ ସବୁ ଦେଖିବେ କାହା ଥାଳିରେ କେତେ ଭାତ।
ନା, ଆଜି ମୋ ବୋଉ ଚ୍ୟାଲେଞ୍ଜ।
ସେ ବାପାଙ୍କ ଥାଳି ଦେଖ ଆଉ ବୋଉ ଥାଳି ଦେଖ।
ବୋଉ ପା ସେଇଥିଲାଗି ଆଜି ଜିତିବ ବାପାଙ୍କଠୁ।
ବୋଉ ଦ୍ୱିତୀୟ,
ହଁ, ଚ୍ୟାଲେଞ୍ଜ ଲଗେଇକି ଦେଖ।
ଆଉ ମୋ ଥାଳିଟା ମାଡ଼ି ବସ।
ସାରିବନି।
ଆଜି ବୋଉକୁ ଧନ୍ୟବାଦ ଦିଆହବ, କାହିଁକିନା ବୋଉ ନ ଖାଇଥିଲେ ହେଇନଥାନ୍ତା ନା। ବୋଉ ଦି ବୁଧବାର ଶୁକ୍ରବାର ତାର ମାଛ ହୁଏ, ମାଛ ହେଇନି। ଆଜି ମଟନଟା ହେଲା, ତାର ମନ
ଖୁସି କରିକି ଖାଉଛି।
ବୁଝିଗଲା। ଆଉ ତାକୁ ଆଉ ଇଏଟା କିଛି ନାହିଁ, ଖାଲି ଟିକେ ଦଳାଟା ଯୋଉ ହବ ନା, ଓହ କିଛି ନାହିଁ, ମାଲଟା ଟିକେ ଏମିତି ପଡ଼ିଲା।
ମହୁ ଆଳୁ ସିଝା ନୁହେଁ, ମହୁ।
ବାପା ବି ଆଜି କହିଲେ ବୋଉ। ତାପରେ ସାଙ୍ଗ କରିକି ଦେ ଦନାଦନ ହାପୁଡ଼ି ଦିଅ। ଆଉ ବାପାଙ୍କଠୁ ଆରମ୍ଭ ହେଲା। ଆଜି ବାପା କହିବେ ଟେଷ୍ଟଟା କେମିତି ଆଜି। ବାପା ବୋଉ ପୁଅ ତିନି ଜଣ ଯାକର ହାତ ବାଜିଛି।
ତୁ ଆସୁନୁ ଖାଇବୁ।
ମୁଁ ବି ଖାଇବି। କଣ୍ଟା ପିସ୍ଟେ ହଉ, ଏଇଟା ପିସ୍ଟା ବା। ଘଣ୍ଟେ ଘଣ୍ଟେ ବସିକି ଚୋବେଇ ବସେଇ କଣ୍ଟା ହଉ। ଛୋଟ ଭାଇ, ଚର୍ବି ପିସ୍ଟା
ଆଜ୍ଞା। ଟିକେ ଭାତ ସହିତ
ମନ ଜାଣି ବାପା ଦେଇଛନ୍ତି, କାହାକୁ କ'ଣ ଦରକାର।
ଟିକେ ଝୋଳରେ ମଳେଇକି।
ଟେକିଦେଲା ଆଉ ପିସ୍ ଖଣ୍ଡେ ହଉ। ଖା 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 ଖା। ଓ ଜିଦି ଏକାଥରେ ପୁରେଇ ଦେଲେ ରେ ବେଟା। ତମେ ଗୋଟେ ପିସ୍ ଖାଇଲ। ଦି ଭାଇ ପୁରା ଅଛନ୍ତି ଆଜି ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ ଦି ଭାଇଙ୍କ ଭିତରେ ହବ। ଖାଇବାଟା ପୁରା
ଏ ଭାଇ, ଶୋଷି ଦେଲି। ଏକାଥରେ ଟାଣିଦେଲ ନା?
ବହୁତ ଦିନ ପରେ ବାପାଙ୍କ ଯୋଉ ମଟନଟା, ଆକ୍ଚୁଆଲି ବାପାଙ୍କ ହାତର ମଟନଟା ଯେମିତି ହୁଏ ଆଜି ହେଇଛି। ଲାଷ୍ଟ ଟାଇମ୍ ଯୋଉ ମଟନଟା ହେଇଥିଲା ଏତେ ଭଲ ହେଇନଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ଏଭଳିଆ ନାହିଁ। ଆଜି କିନ୍ତୁ ପୁରା ଉଡ଼ି ଯାଇଛି ପୁରା।
ମହୁ
ବାପା ନିଜେ ମୁହଁ କହିଦେଇଛନ୍ତି, ତାମାନେ କେମିତି ଲାଗିଥିବ ଚିନ୍ତା କର।
ଓକେ।
ନା ପିସ୍ଟା
ଓ।
ଶିଖିଲୁ।
ଟିକେ ଲାଗିବ।
ଆଳୁଟା ମଟନଟା ଟିକେ ବଢ଼ିଆ ସେ ଗୋଳେଇ ଦେଲ।
ଆର କଣ ସରିଗଲାଣି?
ଟିକେ ଝୋଳ ଦେଲ, ଗୋଟେ ଦି ଚାମଚ, ଗୋଟେ ଦି ଚାମଚ ଦେବ, ବେଶୀ ଦେବନି।
କେଡ଼େ ଲୋଭା, କେଡ଼େ ଲୋଭାଟା କିରେ!
ତାର ସବୁଥିରେ ଏକ୍ସଟ୍ରା।
ଖାଇ ଖାଇ ହେଲାନି, ବାପାଙ୍କୁ ଖାଇବା ପାଖରୁ ଉଠେଇ ପୁଣି ବଢଉଛି।
ମୋର ଚିକେନ ଆଉ ଝୋଳ ଅଛି ନା।
ଆଉ ଏ ମଟନଟା ଏମିତି ହେଇଛି, ସବୁ ଉଠି ଉଠିଆ ଖାଉଛନ୍ତି।
ଉଡ଼େଇ ସାରିଲେ ଥରେ, ଆଉ ଥରେ ଦେଖୁଛ, ଆଳୁ କହିବୁ 2 କେଜି ଖଣ୍ଡେ ଆଳୁ ଖାଇଲିଣି।
ମୁଁ କଣ ଛାଡ଼ିଛି? ଏକୁଟିଆ।
ହଁ।
ଭାତ ଦେବି ସବୁ କର। ତୁ ଖାଇବୁନି ବୋଲି ଆଉ କେହି ଖାଇବେନି ନା?
ବୋ
ଦେଖୁଛ,
ତୁ ଖାଉନୁ।
କଣ କଣ୍ଟା ଚୋବେଇ ସାରି ସାରିଲାଣି, ଆଜି ବୋଉ ୱିନର।
ବୋଉ ପ୍ରଥମେ ସାରିଛି ନା।
ତୋ ଭଳିଆ କିଏ?
ବେବି ଗରମ ଅଛି।
ସମସ୍ତେ ଖାଇସାରିଲେଣି, ଆଉ ଜଣେ ଚକଚକ କରୁଛି।
ଆଉ ଜଣେ ଗଣ୍ଠି ଚୋବଉଛି ଦେଖୁଥାଅ।
ଚାଲିଛି, ଆଉ ଜଣେ କଟିଛି। ଏ ମା ପୁଅ ଚଲେଇଛନ୍ତି। ତ ଆଜିର ଯୋଉ ଖାଇବାର ସବୁଠୁ ପୁରା ଟେଷ୍ଟି ଆଇଟମ ଆଉ ପୁରା ଶ୍ରେୟ ଗୋସ୍ ଟୁ ବାବା। ଆଉ ମଟନ ହେଲା, ସେଥିଲାଗି କାହାକୁ ଧନ୍ୟବାଦ? ବୋଉ। ଦି ପାଳି ବୁଧବାର ଆଉ ଶୁକ୍ରବାର ସେ ଖାଇନି ଭାକୁର, ଯାହାଦ୍ୱାରା କି ଆଜି ଆସିଥିଲା ମଟନ। ଆଉ ପାଗ ଆଜିର କେମିତି କଣ ଲାଗିଛି ଏଇଟା ଆପଣମାନେ କହିବେ, ଆଉ ବାପା କଣ କହିବେ?
ଟେଷ୍ଟ କେମିତି ଲାଗିଲା ବାପା କହିବେ।
ସକାଳୁ ମୋର ଆଜି ଅଧ କିଲୋ ଆଣିଥିଲି, ସେ ଦି ଭାଇ ତୋ ବୋଉ ଖାଇ ଦେଇଛନ୍ତି, ଉଠେଇ ଦେଇଛନ୍ତି ସବୁ।
ଆଚ୍ଛା।
ଫେର ତାପରେ ଡବଲ ଗାଧୁଆଳ ହେଇନି, ଫେର ମଟନ।
ଉଡେଇ ଦିଅ।
ଉଡ଼େଇ
ନା, ପନିଶମେଣ୍ଟଟା ଦେଇଥାନ୍ତେ।
ପନିଶମେଣ୍ଟ କିଏ ପାଇବ? ଏଇ ରକି।
ହେଲା, ଏ ବୋ ଭଣଜା ଆସେ, ପନିଶମେଣ୍ଟ ନବ।
ଆଜି ଆଳୁ ଛାଡୁଛି ତା ଆଳୁ ତା ତମ ଖଣ୍ଡେ।
ତାର ପନିଶମେଣ୍ଟ ସେ ଆଳୁ ରଖା।
ଆଳୁର ଚାହିଦା ଅଧିକ, ଆଳୁର ଚାହିଦା କେତେ? ଇଏ ଛୁଆ ଆଳୁ ଛାଚି ମାନେ ଆଜି ଇଏ ପନିଶମେଣ୍ଟ ନବ।
ମଟନ ଦଉଛନ୍ତି, ଆଳୁ ଦଉନାହାନ୍ତି ଭାଇ, ଧନ୍ୟବାଦ।
ନା, ଆଳୁର ଚାହିଦା କେତେ? ହଉ, ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ କହୁନୁ ସେ ପାଠରେ ତ।
ହଁ, କଟାଟା ତା କଟାଟା।
ତା କଣ୍ଟା।
ହଉ କୁହ, ବାପା ବୋଉ ଏଣ୍ଡ କରିବେ ଭିଡ଼ିଓ ଆଉ।
କହୁନା।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା?
ଲାଇକ୍ କରିବ, ସେୟାର କରିବ, କହୁନୁ।
ଆଚ୍ଛା।
ତମେ କୁହ।
ଆଉ ଗୋଟେ ମୁଁ କଥା କହିଦଉଛି, ବହୁତ ଜଲ୍ଦି ବାପା ବୋଉଙ୍କର ଗୋଟେ ଚ୍ୟାନେଲ ହେବାକୁ ଯାଉଛି। ଆପଣମାନେ ଢେର ସାରା ପ୍ୟାର ଦେବେ। ସେ ଚ୍ୟାନେଲଟା ବିଷୟରେ ମୁଁ ଖାଲି ଏତିକି କହିଦଉଛି, ହବାକୁ ଯାଉଛି, ହେଲେ ଆପଣମାନଙ୍କୁ ଖାଲି ପୁରା ଏକଦମ ଖୁଲମ ଖୁଲା କୁହାହବ ବାପା ବୋଉଙ୍କର ଚ୍ୟାନେଲଟା ନାଁ କ'ଣ। ଆଉ ଆପଣମାନେ ଜୋରସୋରରେ ଯାଇକି ଖୁବ୍ ପ୍ୟାର ଦେବେ, ଆଉ ସେ ଚ୍ୟାନେଲରେ ଯାହା କିଛି ହବ ସବୁ ବାପା ବୋଉଙ୍କର ହିଁ ହବ।
ଖାଲି ବାପା ବୋଉ।
ଓନ୍ଲି ବାପା ବୋଉ।
ଅଧେ ଅଧେ ହଉଛି ତାର ଖୁସି ହଉଛି କାହିଁ ଜାଣିଛୁ?
ଓକେ।
ଚାଲିବା ପାଇଁ ଥରେ ରୋଷେଇ କରିବ ଗୋଟେ ଶାଢ଼ୀ, ଥରେ ରୋଷେଇ କଲେ ଗୋଟେ ଶାଢ଼ୀ।
ଥରେ ରୋଷେଇ ଗୋଟେ ଶାଢ଼ୀ, ଗୋଟେ ଶାଢ଼ୀ।
ଆମ ଛୁଆମାନେ କହିବେ ତମର କଣ ହେଲା?
ତମର କଣ ହେଲା? ଆପ ଚଢିଗଲାଣି ରେ। ହଉ, ଭିଡ଼ିଓଟା ଏଣ୍ଡ କରିଦିଅ।
ଛୁଆ ଦିଅନ୍ତିନି କି?
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ।
ଆଉ ଭଲ ଲାଗିଲେ
ଭଲ ଲାଗିଲେ
ସେୟାର କରିବ, ସବସ୍କ୍ରାଇବ କରିବ,
ଆଉ
ଆଉ ଆଉ ଲାଇକ୍ କରିବନି?
ଆଉ କମେଣ୍ଟ ଛାଡ଼ିବ।
ଲାଇକ୍ କରିବେନି?
ମାନେ ଲାଇକ୍
ଲାଇକ୍।
କହୁନୁ ଲାଇକ୍।
ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସେଠି ଆଉ ଆପଣମାନେ ସାଙ୍ଗରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବଟା ଜରୁର କରନ୍ତୁ। ଆଉ ଲାଷ୍ଟ ଭିଡ଼ିଓ ଯେତିକି ସାରା କମେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ।